ନରେନ୍ଦ୍ର ମୋଦୀ ଦେଲେଣି ଡାକରା, ଖାଲି କର ପିଓକେ। ପାକିସ୍ଥାନ କୁ ଦେଲେ କଡ଼ା ଚେତାବନୀ। ଭାରତ ର ସରକାର ତୁରନ୍ତ ଘର ଖାଲି କର ପିଓକେରୁ, ବିରାଟ ବଡ ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଭାରତ କାଶ୍ମୀର ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଉପରେ କଡ଼ା ଆପତ୍ତି ପ୍ରକାଶ କରାଯାଇଛି। ମଙ୍ଗଳବାର ଦିନ ଭାରତର ମତ ସ୍ପଷ୍ଟ କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏଭଳି ସୂଚନା ଦେଇଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜେ କେ ଜୟସ୍ୱାଲ କହିଛନ୍ତି, ଭାରତ କାଶ୍ମୀର ଉପରେ କାହାର ମଧ୍ୟସ୍ଥତା ଗ୍ରହଣ କରେ ନାହିଁ। ଯୁଦ୍ଧବିରତି ଉପରେ ଟ୍ରମ୍ପଙ୍କୁ ଜବାବ ଦେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଛି ଯେ ଜାମ୍ମୁ କାଶ୍ମୀର କେବଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ପ୍ରସଙ୍ଗ ଏବଂ ଏବେ କେବଳ ପାକିସ୍ତାନ ଅଧିକୃତ ପିଓକେ ଖାଲି କରିବା ପ୍ରସଙ୍ଗ ଅଟେ। ଜାମ୍ମୁ କାଶ୍ମୀର ସହିତ ଜଡ଼ିତ ଯେକୌଣସି ପ୍ରସଙ୍ଗ ଦ୍ୱିପାକ୍ଷିକ ଆମର ଏକ ଦୀର୍ଘକାଳୀନ ଜାତୀୟ ନୀତି ରହିଛି। ସେହି ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାକି ରହିଥିବା ବିଷୟ ହେଉଛି ପାକିସ୍ତାନ ଦ୍ୱାରା ଅବୈଧ ଭାରତରେ ଅଧିକୃତ ଭାରତୀୟ ଅଞ୍ଚଳକୁ ମୁକ୍ତ କରିବା, ଅସ୍ତ୍ରବିରତି ସହିତ ଆମେରିକା ରାଷ୍ଟ୍ରପତି ବାଣିଜ୍ୟକୁ ଯୋଡ଼ିବା ପ୍ରସଙ୍ଗ ଅଟେ। ଏନେଇ ସ୍ପଷ୍ଟ କରିଛନ୍ତି ବୈଦେଶିକ ବିଭାଗ ମୁଖପାତ୍ର ରଣଧୀର ଜୟସ୍ୱାଲ। ଭାରତ ପାକିସ୍ତାନ ଉତ୍ତେଜନା ବେଳେ ୟୁଏସ୍ଏ ସହିତ ଆଲୋଚନା ହୋଇଛି। ସେହି ସମୟରେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଆଲୋଚନା ମଧ୍ୟ କରାଯାଇଛି। ଆଉ ଏପଟେ କହିଛନ୍ତି, ତୁରନ୍ତ ଖାଲି କରନ୍ତୁ ପିଓକେ। ଏବେ ଦେଖିବା ପାଇଁ ବାକି ରହିଛି ନରେନ୍ଦ୍ର ମୋଦିଙ୍କର ଏ ରଣହୁଙ୍କାରର ନୀତି ଆଗକୁ କେଉଁ ପରିସ୍ଥିତି ଉପୁଜାଉଛି। Bureau report, News X Plus.